ଏତିକି ଗହଳି, ବାପରେ! ମାନେ ଲୋକମାନେ ପ୍ରବଳ ଲୋକ, ଭୟଙ୍କର ଲୋକ। ମସ୍ତ ଲାଗୁଛି ବାବା। ବାବା, how do you feel?
Feel wow!
Feel wow.
ଏଇଟା ଆମେ ଦିନରେ ଆଇଥିଲେ। ଆମେ
ଏତିକି ସବୁ କଳାକାର ଆସିଛନ୍ତି। କେତେ ଜଣ କେଉଁମାନଙ୍କୁ ସବୁ ଜାଣିଛନ୍ତି, କମେଣ୍ଟରେ କହିବେ। ଏଇମାନେ ସବୁ ଆସିବେ। ଏମାନଙ୍କୁ ତ ମୁଁ ଜାଣିନି, ପ୍ରାୟ ସିଙ୍ଗରମାନଙ୍କୁ ଜାଣି। ରୁହ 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 ରୁହ, ଷ୍ଟପ୍। କ'ଣ କହୁଛ?
ଫୁଲ ଆମେ ଏଇଠି ଦିନରେ ଆଇଥିଲେ।
ହଁ, ଦିନରେ ମିନ୍ସ ଆଉ ଦିନେ ଆସିଥିଲେ। ଭଲ ଲାଗୁଛି? ତମକୁ ଭଲ ଲାଗୁଛି? ଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Sarojini Nayak vlog. I hope ସମସ୍ତେ ଭଲରେ ଅଛନ୍ତି। ଆଣ୍ଡ ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ଫେଜ୍ 2, ଶୈଳଶ୍ରୀ ବିହାର, ଭୁବନେଶ୍ୱର। ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବି। ଏଠି ବହୁତ ବଡ଼ ବଡ଼ ସେଲିବ୍ରିଟି ଆସନ୍ତି, ସିଙ୍ଗର ଆସନ୍ତି। ତ ଦେଖେଇବି ଆପଣଙ୍କୁ ମୁଁ ସେମାନଙ୍କ ଚାଟ୍, କେଉଁ ଦିନ କିଏ ଆସିଛି। ତ ଯେଉଁମାନେ ପାଖାପାଖି ଦେଖୁଛନ୍ତି, ସେଇ ହିସାବରେ ମାଇଣ୍ଡ ସେଟ୍ କରିବେ। ତ ଦେଖନ୍ତୁ, ଏପଟେ କେତେ ସୁନ୍ଦର ହେଇଛି। ଜଷ୍ଟ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏତେ ସୁନ୍ଦର ଲାଇଟିଂ, ମସ୍ତ ଲାଗୁଛି। ବାବା, ବାବା, how do you feel?
Feel wow!
Feel wow. ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଭିତରକୁ ମାନେ ଖାଲି ସବୁବେଳେ ବାଇକ୍ ଫାଇକ୍ ଆସୁଥିଲା, ଏଥର ସବୁ ବନ୍ଦ ଅଛି, ଯେଉଁଟାକି ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆଜି ଆସିଛୁ, ଆଜି ହେଉଛି, କାଲି ଗଣେଶ ପୂଜା ଥିଲା, ତ ଆମେ ସେକେଣ୍ଡ ଡେରେ ହିଁ ଆସିଛୁ। ଦେଖାଯାଉ କେତେ କେମିତି କ'ଣ ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ରାମଦୋଳି ଆସିଛି, ସବୁ ଆସିଛି ଆଉ ବହୁତ ସାରା ଜିନିଷ ଅଛି। ଆପଣଙ୍କୁ ପୁରା ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଣ୍ଡ let's go. ଛୋଟ ଛୋଟ ସବୁ ଅମ୍ବ୍ରେଲା ଅଛି। ଏଇ ଅମ୍ବ୍ରେଲା କେତେ ଟଙ୍କା? ଓକେ, ଅରିଜିନାଲ ବି 100, ଡୁପ୍ଲିକେଟ୍ ବି 100। ବାବା, କ'ଣ ଦେଖୁଛ? ବାବା, ତମକୁ କେମିତି ଲାଗୁଛି କହିଦେଲ। ହୁଁ? ଏତିକି ସବୁ କଳାକାର ଆସିଛନ୍ତି। କେତେ ଜଣ କେଉଁମାନଙ୍କୁ ସବୁ ଜାଣିଛନ୍ତି, କମେଣ୍ଟରେ କହିବେ। ଏଇମାନେ ସବୁ ଆସିବେ। ଏମାନଙ୍କୁ ତ ମୁଁ ଜାଣିନି, ପ୍ରାୟ ସିଙ୍ଗରମାନଙ୍କୁ ଜାଣିଛି। ଦେଖନ୍ତୁ, ଇଏ ଆସିଛନ୍ତି। ଏଇଟା ହେଲା, ଆଜି ହେଉଛି 28 ତାରିଖ, ଆମେ ଡେ 2ରେ ଆସିଛୁ। କେତିକି ଗହଳି, ବାପରେ! ମାନେ ଲୋକମାନେ ପ୍ରବଳ ଲୋକ, ଭୟଙ୍କର ଲୋକ। ଭିତରକୁ ଏଣ୍ଟ୍ରି କଲା ପରେ ଲିଟରାଲି କିଛି ଦେଖାଯାଉନି କୁଆଡ଼େ କିଛି। ଉପରୁ ଯାହା ଦେଖାଯାଉଥିଲା, ବାକି ଏଇଠି ଖାଲି ଲୋକ ହିଁ ଲୋକ ଦେଖାଯାଉଛନ୍ତି, ଆଉ କିଛି ବି ଦେଖାଯାଉନି।
ଦେଖାଯାଉ କୁଆଡ଼େ କୁଆଡ଼େ ଆମେ ଦେଖିପାରୁଛୁ। କ'ଣ କ'ଣ ତାର ଲିଷ୍ଟ ଆରମ୍ଭ। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପଳେଇ ଆସିଲି ଛୋଟ ଛୁଆଙ୍କର ସବୁ ମାନେ ଖେଳଣା ଦୋଳି ସବୁ ପାଖକୁ, କାହିଁକିନା ମୋ ପୁଅ ଅଛି ସାଙ୍ଗରେ, ତାକୁ ସବୁଥିରେ ବସିବାର ଅଛି। ତାର ଏରୋପ୍ଲେନ୍ ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଫେଭରେଟ୍। ତ ଏରୋପ୍ଲେନ୍ରେ ଟିକେ ଦେଖିଦେଲି, କାହିଁ ମୁଁ ବସେଇଲିନି, ସବୁବେଳେ ବସୁଛି, ତ ବାରମ୍ବାର କ'ଣ ବସେଇବି? ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲିଟିଲ୍ କ୍ରିଷ୍ଣା ହେଇଥିଲା, ତ ତାକୁ ସେଇଟା ଦେଖେଇଦେଲି, ସେଇଥିରେ ତା ମନ ଶାନ୍ତ କରେଇଦେଲି। ବାକି ସିଏ ଏଇଥିରେ ବି ବସିବାକୁ ଚାହୁଁଥିଲା, ସେଇଟାରେ ବି ବସିବାକୁ ଚାହୁଁଥିଲା। ମୁଁ ଦୁଇଟା ପୁରା ଷ୍ଟ୍ରିକ୍ଟଲି ମନା କରେ। ଏଇଠି ଭଜନ ସନ୍ଧ୍ୟା ଚାଲିଥିଲା, ବହୁତ ବଡ଼ ବଡ଼ ସିଙ୍ଗର ଆସିଥିଲେ, ଆପଣ ତ ଚାଟ୍ ଦେଖିକି ଜାଣିପାରିଥିବେ। ବର୍ତ୍ତମାନ ଏଇଠି ମୁଁ ମୋ ପୁଅକୁ ବସିବା ପାଇଁ କରିଥିଲି। ଆଉ ଏଇଟା ଗୋଟେ ନୂଆ ସିଷ୍ଟମ୍ ହେଇଥିଲା ଆରପଟେ ଟିକେଟ୍ କରିକି ଆଣିବା ପାଇଁ, ତ ମୋ ପୁଅକୁ ବସଉନଥିଲେ, ମୁଁ ଟିକେଟ୍ କରିନଥିଲି ବୋଲି। ଫାଇନାଲି ମୁଁ ଏବେ ଟିକେଟ୍ କରିକି ପଳେଇ ଆସିଥିଲି। ଏଣ୍ଡ ଦେଖନ୍ତୁ, ମୁଁ ମୋ ପୁଅକୁ ବସେଇ ଦେଉଛି ନିଜେ ନିଜେ, କାହିଁକିନା ସିଏ ରେଡ଼୍ କଲର୍ରେ ବସିବ କହୁଥିଲା, କାଳେ କେଉଁ ପିଲା ବସିଯିବ, ସେଇଥିପାଇଁ ମୁଁ ନିଜେ ନିଜେ ବସେଇଦେଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ, ତାକୁ କହିଥିଲି ଚଲେଇବୁ, ତ ସିଏ ପୁରା ପଇସା ବସୁଲ ପୁରା କଲା, ପୁରା ଚଲେଇଲା। କିନ୍ତୁ ମୁଁ ଏଠି ଓରିଜିନାଲ୍ ଭଏସ୍ଟା ରଖିପାରୁନି। ଗାଡ଼ିରେ ବସିଲା ପରେ ଦେଖନ୍ତୁ, ସିଏ ମୋତେ ଆଉ ଦେଖୁନି, ଜମା ଆଉ ମୋତେ ଦେଖିବନି। ତ ମୁଁ ଏଇଠି ବସିକି ଅନେଇକି ଅଛି ଠିଆ ହେଇକି, ବାକି ସିଏ ତାର ବୁଲୁଛି। ତ ଦେଖନ୍ତୁ କେମିତି ଲାଗୁଛି ଗଣେଶ ପୂଜା ଭୁବନେଶ୍ୱରରେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଏଇଠି ବାରମ୍ବାର ମୋତେ ତ ଦେଖିଲାନି ସିଏ, ଲାଷ୍ଟରେ ଦେଖିକି କେମିତି ଚିଲଉଛି ଦେଖନ୍ତୁ, ବହୁତ ଜୋର ଚିଲଉଛି। ଗହଳି ହିସାବରେ ଯେମିତି ତା ଆବାଜ ପହଞ୍ଚିବ ମୋ ପାଖରେ, ତ ସେଇ ହିସାବରେ ଏଇଠି ତାର ସବୁ ଖେଳନା ଲିଷ୍ଟ ଆଉଟ୍ ହେଇଯାଇଛି ସବୁ। ଆଉ କେଉଁ ଦୋକାନକୁ ଯାଉନି, ସବୁ ଦୋକାନକୁ ଯାଇକି ଖେଳନା ମାଗୁଛି। ଆଉ ମୁଁ ବି କେଉଁଠି ବି କିଣୁନି, କାହିଁକିନା ଛୋଟ ଛୁଆ ଗଲା ମାନେ ସବୁ ଜିନିଷ କହିବେ। ବହୁତ ଜିନିଷ ତାକୁ ନେଇକି ଆସୁଛି, ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ, ଘରେ ବହୁତ ସାରା ଅଛି। ତ ତା ଜେଜେମା କହନ୍ତି ଟ୍ରକ୍ ଟ୍ରକ୍ ତା ସହ ଆମର ଅଛି ଖେଳଣା। ସୋ ମୁଁ ଆଉ ଏବେ ଏତେଟା ଖେଳନା କିଣୁନି। ବାକି ସବୁ ଖେଳନାକୁ କ'ଣ କରିବ, ଟ୍ରାନ୍ସପୋର୍ଟ କରିବ ବୋଲି ଗୋଟେ ଟ୍ରକ୍ ଏଇଠୁ କିଣିକି ଆଣିଥିଲି ତା ପାଇଁ ଆଉ ତା ପସନ୍ଦରେ। ତ ମୁଁ ଗୋଟେ ଖେଳନା କିଣିକି ଆଣିଥିଲି। ଦେଖନ୍ତୁ, ସେ ଟ୍ରକ୍ଟା 120 ବୋଧେ ନେଇଥିଲା, ହଁ, 120। ତ ତାର ରେଡ଼୍ କଲର୍ ପସନ୍ଦ ହେଲା, ମୁଁ ଅରେଞ୍ଜ ପଚାରିଥିଲି, କାହିଁକିନା ତାକୁ ଅରେଞ୍ଜ ବି ପସନ୍ଦ। ତ ଫାଇନାଲି ସେଇଠୁ ନେଇକି ପଳେଇ ଆସିଲୁ ତା ପାଇଁ ଖେଳନା। ଦେଖନ୍ତୁ, ଏଇଠି ଗୋଟେ ପ୍ରୋଜେକ୍ଟର ଥିଲା କେକ୍ ଆଉ ବେକେରୀ ସପ୍ରେ, ବହୁତ ବଢ଼ିଆ ୟୁନିକ୍ ଥିଲା, କାହିଁକିନା ଏଇଟା ନୂଆ ଏ ବର୍ଷ ଲାଗିଥିଲା, ଆର ବର୍ଷ ନଥିଲା। ତ ମୀନା ବଜାର ଯାଇଛନ୍ତି ଆଉ ମଥୁରା କେକ୍ ଆଣ୍ଡ ଲଙ୍କା ଚପ୍ ଖାଇବେନି, ସେଇଟା ତ ହେବନି। ବହୁତ ଗହଳି ଥିଲା, ହେଲେ ବି ମୁଁ ପୁରା ଲମ୍ବା ଲାଇନ୍ରେ ଠିଆ ହେଇ ହେଇ ନେଇକି ଆସିଲି। ଆଉ ବହୁତ ରେଟ୍ ଥିଲା। ତ ଆଉ ଭୁବନେଶ୍ୱରରେ ତ ଏଇଠି, ଖାସ କରି ଏଇଠି ଚାରିଟା ଦିଅନ୍ତି 20 ଟଙ୍କା। ଆପଣ କେଉଁଠି ଦେଖନ୍ତୁ, ଆପଣଙ୍କ ସେପଟେ 20 ଟଙ୍କାରେ କେତେଟା ଦିଅନ୍ତି, କମେଣ୍ଟ କରି ନିଶ୍ଚିତ କହିବେ।
ଚାଲ, ଏଇଟା ତାତି ତାତି।
ବର୍ତ୍ତମାନ
ଚାଲେ। ସମସ୍ତଙ୍କ ଛୋଟ ଛୁଆ ଏମିତି ଆସିଲେ କାନ୍ଦୁ। ଇଏ ଏତେ ମାନେ ହଟିଲା ସବୁ ଜିନିଷ, ଏଇଠୁ ଆରମ୍ଭ କରିଥିଲା ଏ ଲାଇଟ୍ ପାଖରୁ ସବୁ ଏ ଟୁ ଜେଡ୍। ଚାଟ୍ ବଗେରା କହିଲା ମୁଁ ଖାଇବି, ସେ ଚାଟ୍ର ନାଁ ଜାଣିନି, କେବେ ଖାଇନି। ପାମ୍ପଡ଼ ଖାଏ, କିନ୍ତୁ ସେ ଯେଉଁ ପାମ୍ପଡ଼ ଚକରେ ସେ କହିଛି ଯେ ମୁଁ ସେଇଟା ଖାଇବି। ତ ଆମେ ମଥୁରା କେକ୍ ବାଧ୍ୟ ହେଇ ଧରିକି ଆଇଲୁ, ଏତେ ଗହଳି ଦେଖନ୍ତୁ। ଏବେ ବାଇକ୍ରେ ଆସିକି ବସିଲୁ, ତାକୁ ଅଧା ରାସ୍ତାରେ ବସେଇକି ତା ଗାଡ଼ି କାଢ଼ିକି ଦେଇଛି, ସେ ଟିକେ ଅଛି। କାଇଁ ବାବା, ମୁହଁଟା ଦେଖେଇଲୁ ଭିଉଅର୍ସକୁ, ମୁହଁଟା ଦେଖେଇଦେଲୁ, ତୋ ମୁହଁଟା ଦେଖେଇଦେଲୁ କି ମୁହଁ। ଦେଖନ୍ତୁ, ପ୍ରବଳ ଗହଳି, ମାନେ ଲୋକମାନେ ଅଡ଼ା ଉଠା, ଜମା ଦେଖା ହିଁ ଯାଉନି। ତ I Hope ଆଜିର ବ୍ଲଗ୍ଟି ଭଲ ଲାଗିଥିବ। Thank you for watching. See you in next vlog. Bye.
क्या बात है! म्यूजिशियन के लिए जोरदार ताली हो जाए। Dipu on keyboard, Kishore on keyboard, Saroj bhai and dholak and.
Upendra on pad.